ସ୍କୁଲ ଆରମ୍ଭ ହେଲା ବେଳକୁ 9ଟାରୁ ଯଦି 10ଟା ଭିତରେ ଯଦି ବର୍ଷା ହେଉଥିଲା, ଆମ ପିଲାମାନେ ସ୍କୁଲ ଯାଇପାରୁନଥିଲେ। ସେଥିପାଇଁ ଆମର ଗୋଟେ ଚିନ୍ତା ଥିଲା। ଏବଂ 4ଟା ହେଇଗଲେ ଯଦି ସେଇ ସମୟରେ ବର୍ଷା ହେଲା, ଆମର ବି ଗୋଟେ ଚିନ୍ତା ପଡ଼ିବ, ତାହେଲେ ପିଲାମାନେ କେମିତି ଆସିବେ? ସେ ଆସିଲା ବେଳକୁ, ଯିବା ଏବଂ ଆସିଲା ବେଳକୁ ମିନିମମ୍ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ଏବଂ ମୁଁ ସିଣ୍ଡିକେଟ୍ ବ୍ୟାଙ୍କରେ ଚାକିରି କରିଥିଲି। ଥରେ ମୋର 3-4 ଥର ଏକ୍ସପିରିଏନ୍ସ ଅଛି, ଠିକ୍ 9ଟା ବେଳକୁ ବର୍ଷା ହେବ, ଯେଉଁଦିନ କି ମୁଁ ଯାଇପାରିବି ନାହିଁ। ବାଧ୍ୟ ହେଇକି ସେଠୁ ମ୍ୟାନେଜରକୁ କିମ୍ବା ଚିଫ୍ ମ୍ୟାନେଜରକୁ ଖୋସାମତ କରି, ସାର୍ ଅବସ୍ଥା ହେଉଛି ଏଇଆ, ମୁଁ ଯାଇପାରୁନି। କିନ୍ତୁ ଯାହା ହେଉ, ଆମର ଦୀର୍ଘ ଦିନର ପ୍ରତୀକ୍ଷା ଆମର ଏସବୁ ସରିଗଲା। ଆଉ ଯାହା ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର କର୍ପୋରେଟର ସାର୍ଙ୍କୁ, ଆମର ବାୟାବାବୁଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ସେ ଯାହା ହଉ, ତାଙ୍କରି ଦ୍ୱାରା ହିଁ ଏତକ କାମ ଆମର ହେଇଗଲା। ତାପରେ ଉପରକୁ ଉପର ମନ୍ତ୍ରୀ ଏବଂ ନବୀନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୁର୍ଦ୍ଦଶାରୁ, ଦୁଃଖରୁ ଆମେ ମୁକ୍ତି ପାଇଛୁ। ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ କର୍ପୋରେଟର ଅମରେଶ ଜେନା, ଅଶୋକ ଚନ୍ଦ୍ର ପଣ୍ଡା ଆମର MLA, mayor Sulochana ଦାସଙ୍କୁ ଆଉ ଆମର ସିଟି ଇଞ୍ଜିନିୟର, BMC city ଇଞ୍ଜିନିୟରକୁ। ଅକ୍ଳାନ୍ତ ପରିଶ୍ରମରେ ଇଏ ଡ୍ରେନ୍ଟି କମ୍ପ୍ଲିଟ୍ କରିଛନ୍ତି। ଏବେ ଯେଉଁ ବର୍ଷା 5-6 ଦିନ ଯେଉଁ କଣ୍ଟିନ୍ୟୁଅସଲି ଯେଉଁ ବର୍ଷା ହେଲା।
ଏଇଟା ଦୀର୍ଘ ଦିନ 50, ଦୀର୍ଘ 50 ବର୍ଷ ହେଲା ସମସ୍ୟା ଥିଲା। ଏ ତିନିଟା ଅଞ୍ଚଳରୁ ଏଇଟା ପାଣିର ସମସ୍ୟା ଥିଲା। ଲୋକ ବୁଡ଼ି ଯାଉଥିଲେ, ଭାସିକି 3 ଜଣ ମରିଯାଇଛନ୍ତି, ଗାଡ଼ି ବି ଭାସି ଯାଇଛି, ଲୋକ ସ୍କୁଲ ଯାଇପାରୁନଥିଲେ, ଲୋକଙ୍କ ଟିଭି ଫ୍ରିଜ୍ ଭାସିଯାଏ। କିନ୍ତୁ ଏଇଥରକ ଯେଉଁ ଏଥର ହେଲା, 5.5 କୋଟି ଟଙ୍କା ମୂଲ୍ୟରେ ଏଇଟା ହେଲା। ପ୍ରାୟ 600 ପରିବାର ଉପକୃତ ହେଲେ ଆଉ ଛୋଟ ପିଲା, ସ୍କୁଲ ପିଲା ଏଥିରେ ଉପକୃତ ହେବେ।
ମାନ୍ୟବର ମନ୍ତ୍ରୀ ଯେମିତି ତାଙ୍କ ଅଭିଭାଷଣ ରଖିଥିଲେ, ଯେତେବେଳେ ସେ ଫାର୍ଷ୍ଟ ଟାଇମ୍ MLA ହେଇଥିଲେ, ଆପଣ ତାଙ୍କ ସହିତ ପରିଚିତ ଥିଲେ, ସେବେଠୁ ଏସି ସମସ୍ୟା ଥିଲା। ଆଉ ସେଇଟା ଆପଣଙ୍କ ଦ୍ୱାରା ସମସ୍ୟାର ସମାଧାନ ହେଇଛି ଦ୍ରୁତ ଭାବରେ।
ହଁ, ନିଶ୍ଚିତ କଥା। ଏଇଟା ନବୀନ ବାବୁଙ୍କ ଦ୍ୱାରା ଏଇଟା ସମସ୍ୟା ସମାଧାନ ହେଇଛି। ଯେତେବେଳେ ଆମେ ସମସ୍ତେ ମିଶିକି ନବୀନ ବାବୁଙ୍କୁ କହିଲୁ, ତ ସାଙ୍ଗେ ସାଙ୍ଗେ ସେ ସାଙ୍କସନ୍ କରିଥିଲେ, ପଇସା ସାଙ୍କସନ୍ ହେଇଥିଲେ। ଯେହେତୁ କିଛି ଲିଟିଗେସନ୍ ଥିଲା, ତାକୁ ଆମେ କଲାବେଳକୁ ଟିକେ ଡେରି ହେଇଯାଇଛି। କିନ୍ତୁ ଆଉ ଥରେ ବି ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେ ଆମ ଏରିଆ କଥା, ସମସ୍ୟା କଥା ବୁଝିଛନ୍ତି ଓ ପଇସା ସାଙ୍କସନ୍ କରିଥିଲେ।
ଆଗାମୀ ଦିନ ପାଇଁ ଆଉ କ'ଣ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଇଛି?
ଆଉ ଏ ଅଞ୍ଚଳରେ ବହୁତ ଜିନିଷ ହେବାର ଅଛି, ପାର୍କ ହେବାର ଅଛି, ହସ୍ପିଟାଲ ହେବାର ଅଛି, ଆପଣଙ୍କର ଖେଳ ପଡ଼ିଆ ଯେଉଁଟା ଅଛି, ଖେଳ ପଡ଼ିଆ ଏଠି ଉନ୍ନତିକରଣ ଅଛି, ସ୍କୁଲ ଉନ୍ନତିକରଣ ଅଛି। ବହୁତ କାମ ଆଗକୁ ନିଆଯାଇଛି ଓ ଖୁବ୍ ଶୀଘ୍ର ତା ହେବ।
Press the subscribe button to stay updated.